କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। କେଉଁଠୁ ପାଇବେ ଗ୍ରୀନ୍ ଷ୍ଟିକର, ଜାଣନ୍ତୁ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍। ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଏହି ଷ୍ଟିକର ଲାଗିବା ଅର୍ଥ ଆପଣଙ୍କ ଗାଡ଼ିକୁ ମିଳିଛି ପ୍ରଦୂଷଣ ସାର୍ଟିଫିକେଟ୍। ପେଟ୍ରୋଲ ପମ୍ପରେ ତେଲ ନେବାରେ କୌଣସି ସମସ୍ୟା ନାହିଁ। ତେବେ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ, ମାନେ ଏହାକୁ ମିଳେନି ପିୟୁସି ବା ପଲ୍ୟୁସନ ସାର୍ଟିଫିକେଟ୍, ଅର୍ଥାତ୍ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ପେଟ୍ରୋଲ, ଯଦି ଆପଣଙ୍କ ଗାଡ଼ିରେ ଲାଗିନାହିଁ ସେଇ ଗ୍ରୀନ୍ ଷ୍ଟିକର। ଯାହାକୁ ନେଇ ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଛନକା। ପ୍ରଶ୍ନ ଉଠୁଛି, ଆଗକୁ ତେଲ ପାଇଁ ଗ୍ରୀନ୍ ସିଗ୍ନାଲ ପାଇବା ପାଇଁ କାମ କରିବାକୁ ଥିବା ଏହି ଗ୍ରୀନ୍ ଷ୍ଟିକର କେଉଁଠୁ ଓ କେମିତି ପାଇବେ ଗାଡ଼ି ଚାଳକ? ତାହାକୁ ନେଇ ମନ୍ତ୍ରୀ କହିଛନ୍ତି, ପରିବହନ ବିଭାଗ ଏ ନେଇ ବ୍ୟବସ୍ଥା କରିବ। ସେପଟେ ଗାଡ଼ିର ଚାଲାଣକୁ ନେଇ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସରକାର। ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ପାଇବା ପରେ ପରିବହନ ବିଭାଗ ପ୍ରଦାନ କରିବ ଏହି ଗ୍ରୀନ୍ ଷ୍ଟିକର। ଏନେଇ ବଡ଼ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଫେବୃଆରୀ 1 ପରେ ଗାଡ଼ି ଚେକିଂ ହେବ କଡ଼ାକଡ଼ି। ଯେଉଁ ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ, ତାହାର ଅର୍ଥ ହେଲା ଗାଡ଼ିକୁ ମିଳିନି ପିୟୁସି ସାର୍ଟିଫିକେଟ୍। ଏମିତି ହେଲେ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ପେଟ୍ରୋଲ। ମନ୍ତ୍ରୀ କହିଛନ୍ତି, ପରିବହନ ବିଭାଗ ପ୍ରଦାନ କରିବ ଏହି ଗ୍ରୀନ୍ ଷ୍ଟିକର। ତେବେ କେମିତି ଓ କେଉଁଠୁ ଲୋକ ଏହାକୁ ପାଇବେ, ତାହା ଖୁବ୍ ଶୀଘ୍ର ସରକାର ଘୋଷଣା କରିପାରନ୍ତି। ପିୟୁସି ପାଇଁ ଲୋକଙ୍କ ଭିତରେ ଛନକା ପଶିଥିବା ବେଳେ ଏବେ ଚାଲାଣ ଭରିବାକୁ ଗାଡ଼ି ଚାଳକଙ୍କ ବଢ଼ିଯାଇଛି ବ୍ୟବସ୍ଥା। ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପୂର୍ବରୁ ମୋଟରଯାନ ନିୟମ ଉଲ୍ଲଂଘନର ଜାରି ହୋଇଥିବା ଫାଇନ୍ କ୍ଲିୟର ହେବା ଉଚିତ। ସରକାରଙ୍କ ଏଭଳି ନିୟମ ପରେ ଚାଲାଣ ଭରିବାକୁ ନୟାନ୍ତ ହେଉଛନ୍ତି ଗାଡ଼ି ଚାଳକ। ଓଟିପି ସମସ୍ୟା ହେଉଥିବାରୁ ଇ ଚାଲାଣ ପୈଠ କରିବା ବଡ଼ ସମସ୍ୟା ପାଲଟିଛି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଣିକି ଅନଲାଇନ୍ ସହ ଅଫଲାଇନରେ ବି ପୈଠ କରିହେବ ଇ ଚାଲାଣ। ନଗଦ ଅର୍ଥଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ, ଯାହାଦ୍ୱାରା ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ଓଟିପି ପାଉନଥିବା ଗାଡ଼ି ମାଲିକ ଓ ଇଣ୍ଟରନେଟ୍ ସମସ୍ୟା ଥିବା ଅଞ୍ଚଳରେ ଲୋକଙ୍କ ପାଇଁ ହେବ ସହାୟକ। ପୂର୍ବପରି ଅନଲାଇନରେ echallan.paribahan.gov.inରେ ଇ ଚାଲାଣ ପୈଠ କରିହେବ ବୋଲି ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ରହିଛି 829 ପଲ୍ୟୁସନ ସେଣ୍ଟର। ଆବଶ୍ୟକ ସ୍ଥଳେ ଏହାକୁ ବୃଦ୍ଧି କରାଯିବ। ଅନେକ ସ୍ଥାନରେ ନୂଆ ଗାଡ଼ି ସହିତ ପୁରୁଣା ଗାଡ଼ିଗୁଡ଼ିକୁ ବି ଯାଞ୍ଚ କରାନଯାଇ ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି ବୋଲି ଅଭିଯୋଗ ଆସୁଛି। ଏହାର ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନିୟମ ଉଲ୍ଲଂଘନ ପାଇଁ ମୋଟା ଅଙ୍କର ଫାଇନ୍ ବ୍ୟବସ୍ଥା କୋହଳ କରାଯିବା ନେଇ ତର୍ଜମା କରୁଛନ୍ତି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.